ବହୁତ ବଡ଼ ଅଭିଯୋଗ ଦ୍ୱିତୀୟ ସ୍ତ୍ରୀ ନାଁରେ। ଯେଉଁ ସ୍ୱାମୀ ହାତ ଧରି ସାରା ଜୀବନ ବିତାଇବ ବୋଲି କଥା ଦେଇଥିଲା, ଅଭିଯୋଗ ହୋଇଛି କି ସେଇ ଷଡ଼ଯନ୍ତ୍ର କରି ନିଜେ ଏଭଳି କରିଛି। ଘଟଣାରେ ଷଢ଼ୁଙ୍କୁ ଅଟକ ରଖିଛି ପୋଲିସ। ସ୍ତ୍ରୀ କିନ୍ତୁ ଫେରାର ଅଛି। କୁହାଯାଉଛି କି ଭିଣୋଇ ସହାୟତାରେ ପ୍ରଥମେ ସ୍ୱାମୀକୁ ମାରି ରେଳ ଧାରଣାରେ ପକାଇଦେଲେ, ତାପରେ ମର ଶରୀରକୁ ଆଣି ପୋତିଦେଲେ। ଭାବିଥିଲା କେହି ଜାଣିପାରିବେନି ତାଙ୍କର ଏହି କଳା କାରନାମା, କିନ୍ତୁ କଥାରେ ଅଛି ପରା, ପାପ ସବୁଦିନେ ଲୁଚି ରହେନା। ତାଙ୍କର ଏହି କାଣ୍ଡ କାରନାମା ବି ପଦାକୁ ଆସିଛି। ଏବେ ପୋଲିସ ପହଞ୍ଚି ସ୍ୱାମୀର ମୃତଦେହକୁ ମାଟି ତଳୁ ଉଦ୍ଧାର କରିଛି, ଆଉ ତାପରେ ଚାଲିଛି ତନାଘନା। ଏଭଳି ଘଟଣା କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ରତାଗଡ଼ ଗାଁର ନୂଆସାହିରେ ଘଟିଛି। ମାଟି ତଳୁ ଏକ ଅଖାରେ ଗୁଡ଼ା ହୋଇଥିବା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତକ ହେଉଛନ୍ତି ରଜନୀକାନ୍ତ ବେହେରା। ତାଙ୍କୁ ଦ୍ୱିତୀୟ ପତ୍ନୀ ଓ ଭିଣେଇ ମିଶି ମାରିବା ପରେ କହିଛନ୍ତି କି ରଜନୀକାନ୍ତ ନିଶା ଖାଇ ଟ୍ରେନ୍ ଧକ୍କାରେ ମରିଛନ୍ତି। ଟ୍ରେନ୍ ଧକ୍କାରେ ସ୍ୱାମୀର ମୃତ୍ୟୁ ହୋଇଥିବା କଥା ଦର୍ଶାଇବା ସହ ରେଳ ଧାରଣାରୁ ମୃତଦେହ ଉଠାଇ ଆଣି ନିଜ ଭିଣୋଇଙ୍କ ସହାୟତାରେ କେନାଲ ବନ୍ଧ କୂଳରେ ପୋତି ଦେଇଥିଲେ। ଏହି ଖବର ପାଇବା ପରେ ରଜନୀଙ୍କ ପ୍ରଥମ ପତ୍ନୀ ପ୍ରମିଳା ବେହେରା ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବାରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି କେନାଲ କୂଳରେ ପୋତା ହୋଇଥିବା ସ୍ଥାନକୁ ଖୋଳିଥିଲା। ମାଟି ତଳୁ ରଜନୀଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ବାରଙ୍ଗ ପୋଲିସ। ମୃତ ରଜନୀକାନ୍ତ ବେହେରାଙ୍କ ଘର ଚନ୍ଦକା ଥାନା ଅନ୍ତର୍ଗତ ଅଳସୁଆରେ। ରଜନୀ ପ୍ରଥମ ପତ୍ନୀ ପ୍ରମିଳାଙ୍କୁ ଛାଡ଼ି ଦ୍ୱିତୀୟ ପତ୍ନୀ ବୀଣାପାଣି ବେହେରାଙ୍କ ସହିତ ବାରଙ୍ଗ ରାତାଗଡ଼ରେ ରହୁଥିଲେ। କିନ୍ତୁ କାହିଁକି ସ୍ୱାମୀର ଜୀବନ ନେଲେ ବୀଣାପାଣି, କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ବାରଙ୍ଗ ପୋଲିସ। ତଦନ୍ତ ପରେ ସ୍ପଷ୍ଟ ହେବ କାହିଁକି ସ୍ୱାମୀର ଜୀବନ ନେଲେ ବୀଣାପାଣି।
ଆଜି ଜଣେ ଜନୈକା ମହିଳା ପ୍ରମିଳା ବେହେରା ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ମାରି ପୋତି ଦେଇଛନ୍ତି ରତାଗଡ଼ ଭୋଇସାହିର। ତ ସେ ଆଧାରରେ ଆମର ଗୋଟେ କେସ୍ ହେଇଛି, 471 ନମ୍ବର କେସ୍। ଆଉ ବର୍ତ୍ତମାନ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ବାହାର କରି ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ ଏଫ୍ଏମ୍ଟିକୁ। ଘଟଣାର ତଦନ୍ତ ଏବେ ଆରମ୍ଭ ହେଇଛି, ଏବେ ଠାରୁ ତାକୁ ଆଉ କହିବାଟା ଠିକ୍ ହେବ।
ଏ ଭାଇ, ସେ ଗାଡ଼ି ଧକ୍କା ହେଇଗଲା। ତାପରେ ତାଙ୍କ ଘରକୁ ଫୋନ୍ କଲୁ, ତା ଭାଇ କହିଲା ଆମେ ଯିବୁନୁ, ଆମେ ତାକୁ ଶୁଦ୍ଧ ହେଇଯାଇଛୁ। ସେ ଟ୍ରେନରେ ମାଲ ଖାଇକି କଟିଗଲା କି ପଡ଼ିକି ଇଏ ହେଇଯାଇଛି। ଗୋଟେ ଛୁଆ ଦେଖିଥିଲା, ଆମକୁ ଡାକିକି ନେଲା, ତାକୁ ନେଇଆଇଲୁ। ତାପରେ ତାଙ୍କ ଘରକୁ ଫୋନ୍ କଲୁ, ତା ଭାଇ କହିଲା ଆମେ ତାକୁ ଶୁଦ୍ଧ ହେଇଯାଇଛୁ, ଆଉ ଆମର ସେଥିରେ କିଛି ନାହିଁ। କହିଲା ତୁମେ ତୁମର ଯାହା କରୁଛ କର। 6ଟା 7ଟା ଟାଇମ୍ ହେଇଯିବ। ହଁ।
ଗତକାଲି ତାପରେ କ'ଣ ହେଲା କୁହନ୍ତୁ?
ସିଏ କହିଲେ ଆମେ ତାକୁ ଶୁଦ୍ଧ ହେଇଯାଇଛୁ, ଆଉ ଆମେ ଯିବୁନୁ। ଏ ଘଟଣା ସେ କହିଲେ ଯାଅ ପୋତାପୋତି କରିଦିଅ।
କିଏ କହିଲେ?
ଛୁଆ ଲୋକ ସାହି ଭାଇ ଫାଇର ଘେରିଦେଲେ, ବେଗିଲେ, କହିଲେ ତୁମେ କାହିଁ ପକେଇ ରଖୁଛ, ଇଏ କରୁଛ। ମୁଁ କହିଲି ଆରେ ଦେଖ, ତାଙ୍କ ଜିନିଷ ସିଏ ଏମିତିଆ କଥା କହୁଛନ୍ତି, କ'ଣ କରିବା? ତାଙ୍କ ସ୍ତ୍ରୀ ଅଛି, ସେ ଭଡ଼ା କରିକି ରହିଛନ୍ତି ଭଡ଼ା ଘରେ।
ଆପଣ କ'ଣ ହେବେ ଆପଣ?
ମୁଁ ତାଙ୍କର ସଡ଼ୁ ହିସାବ ହେବି।
ଯଦି ରଜନୀକାନ୍ତଙ୍କର ହତ୍ୟା ହୋଇଛି, ତେବେ ଚର୍ଚ୍ଚା ହେଉଥିବା ଅଭିଯୋଗ ପଛରେ ସତ୍ୟତା ଥାଇପାରେ। ତେଣୁ ପୋଲିସ ତନାଘନା କଲେ ରଜନୀକାନ୍ତଙ୍କ ମୃତ୍ୟୁ ଉପରୁ ରହସ୍ୟର ପରଦା ଉଠିପାରିବ। ତେବେ ଘଟଣା ଭିତରେ ଅନେକ କିଛି ରହସ୍ୟ ରହିଥିବା ସନ୍ଦେହ ରହିଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।